ମୋ ବୋଉ ଆଜି ଶାଢ଼ୀ ପିନ୍ଧିଛି। ମୋ ବୋଉ ପୁରା ପୁରୁଣା ବୋଉ ଭଳିଆ ହେଇଛି ଲୋ ବୋଉ। ଦେଖିଲୁ, ଦେଖିଲୁ, ମୋ ବୋଉ ପୁରୁଣା ବୋଉ ଭଳିଆ ହେଇଯାଇନି? ଦେଖିଲ, ତା ଝିଅମାନେ କେତେ ଅବାଗିଆ ଦେଖାଯାଉଥିଲା, ପୁରା ପୁରୁଣା ବୋଉ। ଦେଖ ଦେଖ ଦେଖିଲୁ ଟିକେ, ତୋ ଝିଅମାନଙ୍କୁ କହ, ଦେଖ ମତେ ଇତି କେମିତି ସଜେଇ ଦେଇଛି। ସେଟା ନା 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 ନା, କହିଦେ, କହିଦେ ଟିକେ।
ହେଲା।
କହିଦେ, ହେଲା ନାହିଁ କହୁଛି, ହେଲା କହିଦେଲୁ। କହ, ମୋ ଝିଅ ସଜେଇ ଦେଇଛି, କହ।
ହଁ।
କହ, ମୋ ଝିଅ ସଜେଇ ଦେଇଛି।
ବୁଢ଼ୀ।
ବୁଢ଼ୀ ନୁହଁ ବା, ତୁ ବା, ତୋର ମୋର ବା। ଦେଖିଲେ ସାଙ୍ଗମାନେ, ମୋ ବୋଉ କେମିତି ପୁରୁଣା ରୂପ ପାଇଲା। ଆଜି କହିଲା ମୁଁ ଶାଢ଼ୀ ପିନ୍ଧିବି, ମୋତେ ଭାରି ଖୁସି ଲାଗିଲା। ନାଇଟ୍ ପିନ୍ଧେ ସେ, ନାଇଟ୍ରେ ମାନେ କମ୍ଫର୍ଟେବଲ୍ ଫିଲ୍ କରୁନାହିଁ, ମାନେ ଚିଡ଼େ ତ ନାଇଟ୍ କି। ତା ଦେହ ଭଲ ନାହିଁ ହେଲେ ଆମେ ନାଇଟ୍ ପିନ୍ଧେଇ ଦେବୁ। ହେଇ ଚାଲିକି ଯାଉଛି। ହେଇ ଦେଖ ବୋଉ, ଚଉରାରେ ପାଣି ଦେଉନି, ମାନେ ଆମକୁ ଖୁସି ଲାଗୁଛି। ମାନେ ସେ ଏଇଠି ବସ, ଏଇଠି ବସ।
ଓଦା ହେଇଛି ବା।
ଠାକୁର ପୂଜା ହବନି? କାହାକୁ ପଚାରିବି? ଛୁଆଙ୍କୁ ପଚାରିବି, ବାପାଙ୍କୁ ପଚାରିବି ନା? ଏ ସିନ୍ଦୁର, ସିନ୍ଦୁର ବୋଲ ନାତିନି। ସେ ଖାଲି ତାର ସିନ୍ଦୁର ସେଠି ପୋଛନା। ଦେଖ, ସିନ୍ଦୁର ଲଗେଇଲେ ମୁହଁ ଭଲ ଦେଖାଏ ନା। ବଙ୍କା କରିଦେଲୁ, ଦେଖିଲୁ, ଗୋଲଟା ଥିଲା, ତାକୁ ବଙ୍କା କରିଦେଲା।
ହେଇଗଲା, କଣ କରିବି?
ହଁ, ହଉ ଲୋ। ମୋ ବୋଉ ପୁରା ଓଢ଼ଣା ଦେଇ ସାଧବ ବୋଉ ହେଇଗଲା। ମୋ ବୋଉ, ମୋ ବୋଉ ସାଧବ ବୋଉ ହେଇଗଲା। ଅନେଇଲୁ।
ସାଧବ ବୋଉ ହେଇଗଲା। ଆଗରୁ ଯେତେବେଳେ ବୋଉ ଆସେ।
ହଁ, ଆଗରୁ ଯେତେବେଳେ ବୋଉ ଆସେ, ହସେ, ସେତେବେଳେ କି ବୋଉ? ସତ କଥା। ମୋ ବୋଉ କହୁଛି ଆଗରୁ ଯେତେବେଳେ ହସେ, ତାର ଗୋଟେ ଗୋଟେ କଥା ଆମକୁ ଭଲ ଲାଗୁଛି ନା? ନା? ହଁ ପରା। ଲୁଗା ପିନ୍ଧି ମୋ ବୋଉ ପୁରା ମସ୍ତ ହେଇଛି ଟିକେ। ଜଇଁ ହଁ କହୁଛି। ହଁ, ଅନିଲ, ଟିକେ ଇଆଡ଼େ ଅନଉନୁ, ମତେ ଟିକେ ଅନା। ବୋଉ, ବୋଉ ଲୋ, ଦେଖେ ତୁ କେମିତିଆ ଦେଖାଯାଉଛି ଶାଢ଼ୀ ପିନ୍ଧିକିନା। ମୋ ବୋଉ ଆଜି ସାଧବ ବୋଉ ହେଇଯାଇଛି। ମୋ ବୋଉକୁ ଆଜି ଟିକେ ଅଳତା ଲଗେଇଦେବା। ବୋଉଲୋ, ଅନା ଟିକେ। ସେ କିଏ? ପିଣ୍ଟୁ। ମୋ ବୋଉ ଆଜି ଶାଢ଼ୀ ପିନ୍ଧିଛି। ବୋଉ, ଠାକୁର ପୂଜା ହବନି? ଆଉ ରୋଷେଇ କେତେବେଳେ ହବ? ହଁ, ମତେ ଅନେଇଲୁ, ଆଜି ଭଲ ଲାଗୁଛି ଶାଢ଼ୀ ପିନ୍ଧୁଛୁ? ଅନା ମତେ, ଅନା। ଓଢ଼ଣା ଦେଇଦେ ତୋ ଦେଢ଼ଶୁର ଆସିବ, ଓଢ଼ଣା ଦେଇଦେ। ଆରେ ଠାକୁର ପୂଜା ରୋଷେଇ କର। ହଁ, ଅନା ମତେ ଟିକେ, ଅନା। ଠାକୁର ପୂଜା ରୋଷେଇ ହବନି? କ'ଣ କେଜାଣି? ଅନା ବା ମତେ ଟିକେ। ତାକୁ ତାକୁ ମୋ ପାଖକୁ ହାତ ନେନା। ଟାଟା କରିଦେଲୁ ଟିକେ, ଟାଟା କର ବା, ଟାଟା ଇଲୋ ଟାଟା। ମତେ ମୋଡ଼ି ଦଉଛୁ ବୋଉ? ହଁ, ମୋଡ଼ି ଦଉଛୁ? ହଁ, ମୋଡ଼ି ଦେ। ନା, ମୋଡ଼ି ଦେ ଫୁଲ ତୁଲ।
କିଏ ପକେଇଲା?
ମାଙ୍କଡ଼। କିଏ ପକେଇଲା ମାଙ୍କଡ଼। ଆଜି ମୋ ବୋଉ ପଦାରେ ବୁଲୁଛି, ବାଡ଼ି ଧରିକି ଚାଲ। ଯାଉଛି ଆଜି ଭ୍ରମଣରେ। ଆସୁନୁ, ଆଙ୍କ ଘରକୁ ଯିବା, ଲାଟୁ ଘରକୁ, ପ୍ରତୀକ୍ଷା ଘରକୁ, ଆ ପୁଷ୍ପା ଘରକୁ ଯିବା।
ନା, ଏତେ ଲୋକଙ୍କ ଘରକୁ ଯିବା ନା।
ଆ ଯିବା। କହୁଛି ମୁଁ ଏତେ ଲୋକଙ୍କ ଘରକୁ ଯାଇପାରିବିନି। ଚାଲ, ତାଙ୍କ ଘରକୁ ଯିବା। ହୁଁ, ହଉ ହଉ।
ମୁଁ ଇଏ ସବୁ ରୁଟି କଲି, ସେ ଭଜା କଲା, ଛାତ ସବୁ ଓଳେଇଲି, ସବୁ ଯାକ।
ହଁ, ଭୋରୁ ଓଳଉଥିଲ।
ଜାଣିଲୁ, ଭୋରୁ କେତେ ଆଡେ କେତେ କାମ। କାହାକୁ ଦେଖୁଛ?
କାହାକୁ ନାଇଁ ମ, ଭିଡିଓ ମୁଁ କରୁଛି, ମୋ ବୋଉ ଚାଲୁଛି ବେନି।
ହଁ, ଆସ।
ଶନି ଘର ଆଡ଼େ ନଉଥିଲି ତ, ମୁଁ କହିଲି ଘରେ ବଇଛି ଟିକେ।
ତମେ ଭାତ କରିସାରିଲଣି?
ହଁ, ଦେଇ କରିବି ଭାତ ବା। ଛୁଆ ସବୁ ଲାଟୁ ଫାଟୁ ଗଲେ, ତମେ ତ ସୋରଣ ରହୁନି, ତମେ ଜାଣିବ। ହଁ ବା, ଦେହ ଭଲ ନାହିଁ।
ହୁଁ ହୁଁ ହଁ, ଘରେ। ହଁ, ତମେ ଏଇଠି ବସିବ ବା, ଏଇଠି ବସିବ, ଚେୟାର ଉପରେ ବସିବ।
ତ ପକେଇକି ମୋ ବୋହୁ ତ ତାକୁ ଛାଡ କହିଲା ମାନେ।
ପନିକି ଉଠେଇ ଦିଅ। ହୁଁ।
ବସ।
ଲକ୍ଷ୍ମୀ ମା ପାଖରେ ପୂଜା କରି ଗଲାଣି ଧନତେରସରେ।
ସେ ଆଉ କଣ କି, ତାରି କାମ କରିବ, ତା ବେଡ ଓଳେଇବ, ସେ ପୂଜା ବି।
ନିଜର ଡାକ, ତମ ଘରୁ କୁଣିଆ ଆସିଲେ, ଆସ ଡାକ।
ଆସିବ।
ମୁଁ ସବୁବେଳେ ଯାଏ ଟିକେ।
ହୁଁ।
ଲାଗି କରନ୍ତି।
ହୁଁ।
ଇଏ ସବୁ ପୁନର୍ଜନ୍ମ ଦେଲା। ସେ ଜାଣିକିରି ପୁନର୍ଜନ୍ମ ଦେଲା ହେଲା।
ବୋଉ, ହଁ ବୋଉ, ସେ କିଏ? ସେ କିଏ? ସେ କିଏ? ମୁଁ ତ ଚିହ୍ନି ପାରୁନି। ସେ କିଏ କହିଲୁ? ସେ କିଏ କବା? ସେ ନାନୀଙ୍କ ନାଁ କ'ଣ?
ମୁଁ କିଏ କହିଲି?
ନ ପାରିଲେ ତାକୁ କୋଉଥିରେ ପକେଇକିରି କାଢି ଦଉନା।
ସେ
ମୁଁ କିଏ ଭାଉଜ? ମୁଁ କିଏ? ନାଇଁ, ମୁଁ କିଏ?
ସେ କିଏ?
ମତେ ଚିହ୍ନି ପାରୁଛ? ଚିହ୍ନି ପାରୁନ? ହଁ ମା।
ହଁ, ଜାଣିପାରୁନୁ। ଆଉ ରୋଷେଇ ହବ ନା କି ଇଆଡ଼େ ବୁଲୁଛ?
କଣ ଖାଇଛ?
ହଁ, ପଚାର।
ସକାଳୁ କଣ ଖାଇଛ? ଖାଉଛ? ଖାଇଛ କଣ? ନାଇଁ, ତମେ ଖାଇନା? କିଛି ଖାଇନା?
ଆଉ ଚା ସୁଜି ଖାଇଛୁ? ହଁ, ଆଉ ରୋଷେଇ ହବ ନା କି ଇଆଡ଼େ ବୁଲୁଥିବ?
ମୁଁ ଯିବି।
ହଁ ବା।
ହଁ।
ତମ ଉଠା ଚୁଲି ଅଛି? ମତେ ଦବ ସେଇଟା, ମୁଁ ମା ହଇରାଣ ହଉଛି, ମୋ ଗ୍ୟାସ୍ ସରିଯାଇଛି।
ବୋଉ, ରୋଷେଇ କ'ଣ ହବ? ହଁ।
କଣ କରିବ ଆଜି? କଣ ଅଛି? ସେଇଠି ରାନ୍ଧୁଛ ସେଇ ଚୁଲିରେ? ଦିଟା ନା ଗୋଟାଏ ଚୁଲି ତମର? ମତେ ଗୋଟେ ଦବ, ମୋର ଗ୍ୟାସ୍ ସରିଯାଇଛି, ମୁଁ ହଇରାଣ ହଉଛି। ଦିଟା ଚୁଲି ମତେ ଗୋଟାଏ ଦବ।
ତାଙ୍କୁ ଗୋଟେ ଚୁଲି ଦେଇ ଦଉନୁ, ଦିଟା କ'ଣ କରିବୁ?
ଦିଟା କଣ କରିବ? ମତେ ଗୋଟାଏ ଦିଅ, ମୋ ଗ୍ୟାସ୍ ସରିଯାଇଛି, ମୁଁ ଭାରି ହଇରାଣ ହଉଛି। ଷ୍ଟୋଭଟା ବି ଫୁଟି ଯାଇଛି। ତମ ଷ୍ଟୋଭ କଣ ଯିବ?
ହୁଁ।
ତମେ ଯିବ? ତମେ ଚାଲୁନ, ମୁଁ ଯିବି। ତମେ ଗଲେ ମୁଁ ଯାଆନ୍ତି।
ଟିକେ ବୁଲିବାକୁ ଆସିବୁ, ଭଲ ଲାଗୁଛି।
ଆଉ ବୁଟୁ ଶାଶୁ ଆସିଥିଲା, ତାଙ୍କ ସାଙ୍ଗରେ ଯାଇଥିଲି। ତମେ ଚାଲ, ମୁଁ ଯିବି। ଭାଇକି କହିବି? ତମେ ଯିବା କଥା କହିଲେ ମୁଁ କହିବି ଭାଇକି। ମତେ କିଛି କହିବେନି ବା। ଚୁପ୍ କରିଦିଅ ଭାଇକି। କାହିଁକି ଭାଉଜକୁ ମୋର ଗାଳି କରୁଛ, କାହିଁକି ଇଏ କରୁଛ? ଆଉ
ହସ ହସ, ଲକ୍ଷେ ଟଙ୍କା ଆଉ।
ମା ବସିକିରି ଏମିତି ହସି ଦଉଥିଲି। ଗାଧୁଆ ପାଧୁଆ ସାରିକିରି ଠାକୁର ପୂଜିକିରି ଆସୁଛି। କୁଣ୍ଡେଇ ହଉଛି? ଆର ଲଗେଇଦବ ସେ।
କାଇଁ? ପୁରା ଚାରିଆଡ଼େ ପ୍ଲାଷ୍ଟର ହେଇଗଲା, ବଢ଼ିଆ ହେଇଗଲା ଆଉ। ବାବାରେ, ପାନ ଗଛ ସେମିତି ତାର ହଉଛି, ଇଏ ହଉଛି, କିଛି ନାହିଁ ନା।
ଝିଅ, ଇଏ ପାନ ଗଛ କାହାର?
ପାନ ଗଛ ସେଇଟା ପୁରା ଚପଲ। ପାନ ଗଛ ଶୁଣିଗଲ ତ? ଏଇ ଚପଲ ପିନ୍ଧ, ଏଇ ଚପଲ ପିନ୍ଧ, ସେଇଟା ବେବିର ଚପଲ। ସେଇଟା ନୁହଁ, ସେଇଟା ନୁହଁ, ସେଇଟା ନୁହଁ, ସେଇଟା ନୁହଁ, ଏଇଟା ପିନ୍ଧ। ଯିବା ଘରକୁ କହିକି ଯାଉନୁ, କହ ନାନୀ ଆମ ଘରକୁ ଯିବ। ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ ପିନ୍ଧ। ଯିବା। ହଁ,
ଟିକେ ହାତରେ ଦେଲୁ, ମୁଁ ଚପଲ ଦିଟା ପିନ୍ଧି।
ପାଚିଲା ପାନ ଖାଇବୁ? ପାଚିଲା ପାନଟା ପୁରା ଗଛ ପାଚିଲା ପାକଳ ପାନଟା।
ବଢିଆ ଲାଗେ ନା?
ହଁ।
ନିଅନ୍ତି ମତେ।
ସତରେ ସେ ଗଛଟା ପୁରା ପାକଳ ହେଇଗଲାଣି ନା? ହଁ।
ଚୁଲି କହିବି ପାଣିଟାକୁ।